ଆଜିର ଟ୍ରିପ୍ ଡାଇରେକ୍ଟ ପୁରୀ ଟୁ ଭୁବନେଶ୍ୱର। କାଲିର ଆସିବାର ଥକା ମେଣ୍ଟି ନଥିଲା କି ଆଜି ସକାଳର ନିଦ ଭାଙ୍ଗୁ ନଥିଲା। ତଥାପି ବହୁତ କଷ୍ଟରେ 6ଟାରେ ଉଠି ଜିନିଷପତ୍ର ସବୁ ପ୍ୟାକିଂ କରି 7ଟା ସୁଦ୍ଧା ଆମେ ରୁମ୍ ଛାଡ଼ିଦେଲୁ। ଏପଟେ ଆମର 7:30ରେ ଟୁରିଷ୍ଟ ବସ୍ ଅଛି। ସେଇଥିରେ ଆସିଲେ ଗୋଟେ ଫାଇଦା, ପୁରା ପଇସା ଅସୁଲ, ମାନେ ଭୁବନେଶ୍ୱର ବୁଲିବା ହେଇଯିବ, ତା ସହିତ ଘରକୁ ବି ଆସିବା ହେଇଯିବ। ଅବଶ୍ୟ ବୁଲିବା ପାଇଁ ବହୁତ କମ୍ ଟାଇମ୍ ମିଳୁଥିଲା। ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବୁଲିକି ଆସିକି ପୁଣି ବସ୍ ପାଖରେ ଆମକୁ ପହଞ୍ଚିବାକୁ ପଡୁଥିଲା। ହେଲେ ବି ବହୁତ ଖୁସି ଲାଗୁଥିଲା, କାହିଁକି ନା ପଇସା ଅନୁସାରେ ଆମେ ଫୁଲ୍ ଏନ୍ଜୟ କରିଥିଲୁ। କିନ୍ତୁ ତଥାପି ଆମେ ଟିକେ ଠକାମିରେ ପଡ଼ିଗଲୁ। ମାନେ ଆମେ ପରେ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲ ରେଟ୍ ନନ୍ ଏସି ରହୁଛି 200 ଆଉ ଏସି ରହୁଛି 300। ହେଲେ ଆମେ ଯୋଉଠି ବୁଝିଥିଲୁ, ସେ ଆମକୁ କହିଥିଲେ 250 ଆଉ 350। ଆଉ ଯେହେତୁ ଆମେ ସବୁ ବାନ୍ତି ପେସେଣ୍ଟ, ତ ସେଇଥିପାଇଁ ଆମେ ନନ୍ ଏସି ବସ୍ ବୁକ୍ କରିଥିଲୁ। ପୁରୀରୁ ଆସିକି ପ୍ରଥମେ ବସ୍ ରହିଥିଲା ଚନ୍ଦ୍ରଭାଗାରେ, ଆଉ ଯୋଉଠି ଟାଇମ୍ ମିଳିଥିଲା ଆମକୁ 15 ମିନିଟ୍। ଗାଡ଼ିରୁ ଓହ୍ଲଉ ଓହ୍ଲଉ ତ 15 ମିନିଟ୍ ହେଇଗଲା, ଆଉ ବେଶୀ କିଛି ବୁଲି ହେଲାନି। କିଟି ପାଇଁ ଗୋଟେ ଟୋପି କିଣିଲେ ଆଉ ଟିକେ ପଇଡ଼ ପିଇଲୁ। ତାପରେ ଫରେନର ଷ୍ଟାଇଲରେ ମ୍ୟାଡାମଙ୍କ ଦୁଇ ଚାରିଟା ଫଟୋ ଉଠେଇକି ଗାଡ଼ି ଭିତରକୁ ପଳେଇ ଆସିଲୁ। ଯେହେତୁ ଆମକୁ ଛାଡ଼ିକି ଆଉ ବାକି ସବୁ ନନ୍ ଓଡ଼ିଆ ଥିଲେ, ତ ସେମାନେ ବୁଲି ସାରିକି ବସ୍ ଭିତରକୁ ଆସିଲା ବେଳକୁ ଟିକେ ଟାଇମ୍ ଲାଗୁଥିଲା। କିନ୍ତୁ ଆମେ ତ ଏଠିକାର ପୁରୁଣା ଲୋକ ଆଉ ସ୍ୱାମୀ ମୋର ଭାରି ପଙ୍କ୍ଚୁଆଲ, ସେଥିପାଇଁ ଆମେ ଟାଇମିଂରେ ଆସି ବସ୍ ପାଖରେ ପହଞ୍ଚି ଯାଉଥିଲୁ। ଚନ୍ଦ୍ରଭାଗା ପରେ ବସ୍ ଆସିକି ରହିଲା କୋଣାର୍କ ପାଖରେ। ଏଇଠି ଆମକୁ ଟାଇମ୍ ମିଳିଥିଲା 2 ଘଣ୍ଟା, ମାନେ ବୁଲାବୁଲି ସାରିକି ଏକାଥରେ ଲଞ୍ଚ ସାରିକି ତାପରେ ଏଠୁ ବସ୍ ବାହାରିବ। ଆମର ଫ୍ରଣ୍ଟ ସିଟ୍ରେ ଜଣେ ଗୁଜୁରାଟୀ ଫ୍ୟାମିଲି ବସିଥିଲା ଆଉ ତାଙ୍କର ଗୋଟେ ଛୋଟ ପୁଅଟେ ଥିଲା। କିଟି ତା ସହିତ ପୁରା ସାଙ୍ଗ ହେଇଯାଇଥିଲା। କୋଣାର୍କରେ ଟିକେ ବୁଲାବୁଲି କରି ଫଟୋ ଉଠେଇକି ଆମେ ପଳେଇ ଆସିଲୁ ଖାଇବା ପାଇଁ। ବାହାରକୁ ଆସିଲେ ଯେତେ ଅଧିକା ପଇସା ଦେଇକି ଯେତେ ଦାମୀ ଜିନିଷ ଅର୍ଡର କଲେ ବି ଖାଇବା ଥିବ ଟେଷ୍ଟଲେସ୍ ଆଉ ପଇସା ପୁରା ବର୍ବାଦ। ସେଇଥିପାଇଁ ଆମେ ଏଠି ପୁରା ସିମ୍ପଲ ଓଡ଼ିଆ ଥାଳି ଅର୍ଡର କରିଥିଲୁ ଆଉ ଖାଇବାର ଟେଷ୍ଟ ବି ପୁରା ବେକାର ଥିଲା। ତାପରେ ସମସ୍ତେ ଆସିବା ପରେ ସେଠୁ ବସ୍ ଛାଡ଼ିଲା ଆଉ ଆସିକି ରହିଲା ଲିଙ୍ଗରାଜରେ। ଆଉ ଏଇଠି ବସ୍ ବାଲା ଟାଇମ୍ ଦେଇଥିଲା ଅଧଘଣ୍ଟା, ଆଉ ଏଠି ତ ଯୋଉ ଭିଡ଼, ଠାକୁର ଦର୍ଶନ କରିବା ଅସମ୍ଭବ। ସେଥିପାଇଁ ବାହାରେ ଯେତିକି ଶିବଲିଙ୍ଗ ଅଛି, ଆମେ ସେତିକି ସବୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ଯୋଉ ଜିନିଷ ଘରେ ମାଗଣାରେ ମିଳିଲେ ବି ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ବାହାରକୁ ଆସିଲେ ତାକୁ ପଇସା ଦେଇକି କିଣିକି ଖାଇଥାଉ। ଆଉ ସେଇଭଳିଆ ଲୋକମାନଙ୍କ ଭିତରୁ ମୁଁ ତ ଜଣେ। ଆପଣମାନେ ବି ସେମିତି ଅଛନ୍ତି କି? କମେଣ୍ଟରେ ଜଣେଇବେ।